ରିଲିଆନ୍ସମାର୍ଟ କର୍ମଚାରୀଙ୍କ କାମ ବନ୍ଦ ଆନ୍ଦୋଳନ ଦାବି ମାନିନେଲେ କର୍ତ୍ତୃପକ୍ଷ। ଆଜି ଯାଜପୁର ଜିଲ୍ଲାର ପ୍ରମୁଖ ସହର ଯାଜପୁର ରୋଡର ଚୋରଦାସ୍ଥିତ ରିଲିଆନ୍ସମାର୍ଟ ଅଧୀନରେ କାର୍ଯ୍ୟ କରୁଥିବା ଭେଣ୍ଡର ଗ୍ରାବ ଇଣ୍ଡିଆ ଦ୍ୱାରା 80ରୁ ଉର୍ଦ୍ଧ୍ୱ ଡେଲିଭରି କର୍ମଚାରୀ ପ୍ୟାକେଟ୍ ପିଛା 27 ଟଙ୍କା ପାଇଆସୁଥିବା ବେଳେ ଗତ 10 ତାରିଖରୁ ଏହାକୁ ଦର ପରିବର୍ତ୍ତନ କରି 15 ଟଙ୍କାକୁ ହ୍ରାସ କରିଥିବାରୁ ଏହାକୁ ବିରୋଧ କରି ବିଶିଷ୍ଟ ଶ୍ରମିକ ନେତା ବିଦ୍ୟାଧର ମହାନ୍ତିଙ୍କ ନେତୃତ୍ୱରେ ଡେଲିଭରି କର୍ମଚାରୀମାନେ ଆନ୍ଦୋଳନ କରିଥିଲେ। କର୍ମଚାରୀମାନେ କମ୍ପାନୀର ଏତାଦୃଶ କାର୍ଯ୍ୟକୁ ଅସନ୍ତୋଷ ପ୍ରକାଶ କରି ରାଜରାସ୍ତାକୁ ଓହ୍ଲାଇ ଆସିଥିଲେ। ଏହାକୁ ସମର୍ଥନ କରି ଯାଜପୁର ରୋଡ ଶିଳ୍ପ ଶ୍ରମିକ ସଂଘର ସଭାପତି ବିଦ୍ୟାଧର ମହାନ୍ତି ଶ୍ରମ ବିଭାଗ ଓ ସ୍ଥାନୀୟ ପୋଲିସଙ୍କଠାରେ ଅଭିଯୋଗ କରି ଆଜି ଶତାଧିକ କର୍ମଚାରୀ ମହଲ ଆଗରେ ପ୍ରତିବାଦ କରିବା ପରେ ଏହାକୁ ନେଇ ଉଚ୍ଚ କର୍ତ୍ତୃପକ୍ଷ ପହଞ୍ଚି ଲିଖିତ ଭାବେ ଦେଇ ସମସ୍ତେ କର୍ମଚାରୀ କାମରେ ଯୋଗ ଦେବା ସହିତ ପୂର୍ବ ରେଟ୍ ଦେବାକୁ ସହମତ ପ୍ରକାଶ କରିଥିଲେ ଓ ଏହାର ସ୍ଥାୟୀ ସମାଧାନ କରିଥିଲେ। ମିଳିତ ଆଲୋଚନାରେ ଯାଜପୁର ରୋଡ ଆଇଆଇସି ଆଶିଷ କୁମାର ସାହୁ ସହ ଶ୍ରମ ଅଧିକାରିଣୀ ସୁଶ୍ରୀ ସଙ୍ଗୀତା ସ୍ୱାଇଁ ଓ ଗ୍ରାବ ଇଣ୍ଡିଆରେ ଏରିଆ ମ୍ୟାନେଜର ରଜନୀଶ ତ୍ରିପାଠୀ ପ୍ରମୁଖ ଆଲୋଚନାରେ ଉପସ୍ଥିତ ଥିଲେ। ଯାଜପୁର ଜିଲ୍ଲା ପ୍ରତିନିଧି ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।